ଏନଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେତା ନିର୍ବାଚିତ କରି ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। 21 ଏନଡିଏ ନେତା ଏନେଇ ଏକ ପତ୍ରରେ ସ୍ୱାକ୍ଷର କରିଛନ୍ତି। ପ୍ରସ୍ତାବରେ କୁହାଯାଇଛି, ମେଣ୍ଟ ସରକାର ଗରିବ, ମହିଳା, ଯୁବବର୍ଗ, କୃଷକ, ଶୋଷିତ ପରିବାର କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ନିର୍ବାଚନ ସଫଳତା ପରେ ଏନଡିଏର ସହଯୋଗୀ ଏକାଠି ହୋଇ ସରକାର ଗଠନ ନେଇ ଆଲୋଚନା କରିଛନ୍ତି। ଲଗାତାର ତୃତୀୟ ଥର ଲାଗି ଏନଡିଏକୁ ଏଥର ବହୁମତ ମିଳିଛି। ଏନଡିଏ 293 ଆସନରେ ବିଜୟୀ ହୋଇଛି। ବିଜେପି ଏକାକୀ 240 ଆସନ ପାଇଛି। ତେବେ ତୃତୀୟ ଥର ଲାଗି ନିଜ ଦମରେ ସରକାର ଗଢ଼ିବାକୁ ଅସମର୍ଥ ହୋଇଛି ବିଜେପି। ଇଣ୍ଡି ମେଣ୍ଟକୁ 234 ସିଟ୍ ମିଳିଥିବା ବେଳେ କଂଗ୍ରେସ 99 ଆସନ ପାଇଛି। ମୋଦିଙ୍କୁ ସମର୍ଥନ କରିବାକୁ ଜେଡିୟୁ, ତେଲୁଗୁ ଦେଶମ ସମର୍ଥନ କରିଛନ୍ତି। 7 ତାରିଖରେ ଏନଡିଏ ମେଣ୍ଟର ଆଉ ଏକ ବୈଠକ ବସିବ, ଆଉ ସେହିଦିନ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିପାରନ୍ତି ମୋଦି। ମିଳିଥିବା ଖବର ଅନୁସାରେ 8 ତାରିଖରେ ମୋଦି ଶପଥ ନେଇପାରନ୍ତି ଏବଂ ଫଳାଫଳ ପରେ ବିଜେପି ସମସ୍ତ 240 ସାଂସଦଙ୍କୁ ଦିଲ୍ଲୀ ଡକାଇଛି। ବିଜେପି ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଡକାଯାଇଛି। ଗତକାଲି ହୋଇଥିବା ବୈଠକରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁର ମୁଖ୍ୟ ନୀତିଶ କୁମାରଙ୍କ ସହିତ ଏନଡିଏ ନେତା ଯୋଗ ଦେଇଥିଲେ ଏବଂ ମୋଦିକୁ ସମର୍ଥନ କରିବାକୁ ଜେଡିୟୁ, ତେଲୁଗୁ ଦେଶମ ଆଦି ସମର୍ଥନ ପତ୍ର ଦେଇସାରିଛନ୍ତି। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର କ୍ୟାବିନେଟ୍ରେ ବଡ଼ ବିଭାଗ ଦାବି କରିଥିବା ସୂଚନା ମିଳିଛି। ନୀତିଶ 4 କ୍ୟାବିନେଟ୍ ମନ୍ତ୍ରୀ ଚାହୁଁଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି।